ମୋଦୀଙ୍କ ଓଡ଼ିଶା ଗସ୍ତ ପଛର କାରଣ କଣ? ପଶ୍ଚିମ ଓଡ଼ିଶାରେ ମୋଦୀ ଓ ଶ୍ରୀରାମ ହାୱାକୁ ନେଇ ଚିନ୍ତାରେ କି ବିଜେଡି? ବିଜେଡିର ମହିଳା ଭୋଟର ଉପରେ ଆଖି ପକାଇଛି କି ବିଜେପି? ଫେବ୍ରୁଆରି ମାସରେ ଏକ ସପ୍ତାହ ଭିତରେ ଦୁଇଥର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଥମେ ସେ 3 ତାରିଖରେ ସମ୍ବଲପୁର ଆସିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଫେବ୍ରୁଆରି 10 ତାରିଖରେ ସେ ଭୁବନେଶ୍ବର ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୋଦୀ ଓଡ଼ିଶାକୁ ଲଗାତାର ଦୁଇଥର ଆସିବାକୁ ରାଜନୈତିକ ବିଶେଷଜ୍ଞମାନେ ବେଶ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଦୀଙ୍କ ଏସବୁ ଗସ୍ତକୁ ବିଜୁ ଜନତା ଦଳ କିପରି ଦେଖୁଛି? ପ୍ରଥମେ ତାଙ୍କର ସମ୍ବଲପୁର ଗସ୍ତକୁ ଦେଖାଯାଉ। ସେ ସମ୍ବଲପୁରରେ ଆଇଆଇଏମ୍ ସମ୍ବଲପୁରର ନୂଆ କ୍ୟାମ୍ପସର ଉଦ୍ଘାଟନ କରିବେ ଓ ତାପରେ ଏକ ଜନସଭାକୁ ଉଦ୍ବୋଧନ ଦେବେ। ଆଇଆଇଏମ୍ କ୍ୟାମ୍ପସ ଲୋକାର୍ପଣ ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଜନସଭାଟି ଏକ ଦଳୀୟ କାର୍ଯ୍ୟକ୍ରମ ବୋଲି ଜଣାପଡ଼ିଛି। ଏଣୁ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏହା ମୋଦୀଙ୍କ ନିର୍ବାଚନ ପ୍ରଚାରର ଶ୍ରୀ ଗଣେଶ ବୋଲି କୁହାଯାଇପାରେ। ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ମୋଦୀଙ୍କ ହିନ୍ଦୁତ୍ୱ ଭାବମୂର୍ତ୍ତି ଆହୁରି ସୁଦୃଢ ହୋଇଛି। ସେ ସବୁଠାରୁ ପ୍ରଭାବଶାଳୀ ହିନ୍ଦୁତ୍ୱ ନେତା ହୋଇଯାଇଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ଏପରି ଏକ ସମୟରେ ତାଙ୍କର ସମ୍ବଲପୁର ଗସ୍ତ ହେବାକୁ ଯାଉଛି, ଯେଉଁ ସମୟରେ ସରକାରଙ୍କ ପକ୍ଷରୁ ସମଲେଇ ପ୍ରକଳ୍ପର ଲୋକାର୍ପଣ କରାଯାଇଛି ଓ ଆଗାମୀ ନିର୍ବାଚନରେ ଏହାକୁ ଦେଖାଇ ବିଜେଡି ପଶ୍ଚିମ ଓଡ଼ିଶାରୁ ହିନ୍ଦୁ ଭୋଟ ପାଇବାକୁ ଆଶା ରଖିଛି। ଏହି ସମୟରେ ମୋଦୀଙ୍କ ସମ୍ବଲପୁର ଗସ୍ତ ହିନ୍ଦୁ ଭୋଟରମାନଙ୍କୁ ବିଭାଜନ କରିପାରେ। ଗତ ନିର୍ବାଚନରେ ବିଜେପି ପଶ୍ଚିମ ଓଡ଼ିଶାର ସବୁତକ ଲୋକସଭା ଆସନ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଓ କଳାହାଣ୍ଡି ଆସନ ହାତେଇଥିଲା। ପୁଣି ଏଥର ରାମ ମନ୍ଦିର ହାୱା ପଶ୍ଚିମ ଓଡ଼ିଶାରେ ଜଳ ଜଳ ଦେଖାଯାଉଛି। ଏଣୁ ପଶ୍ଚିମ ଓଡ଼ିଶାରେ ବିଜେପି ସ୍ଥିତିକୁ ଆହୁରି ସୁଦୃଢ କରିବାକୁ ସମ୍ବଲପୁର ଆସୁଛନ୍ତି ମୋଦୀ। ଅନ୍ୟ ଏକ ଦୃଷ୍ଟିକୋଣରୁ ମୋଦୀଙ୍କ ସମ୍ବଲପୁର ଗସ୍ତକୁ ଗୁରୁତ୍ୱ ଦିଆଯାଉଛି। ସମ୍ବଲପୁରରେ ଆସନ୍ତା ନିର୍ବାଚନରେ ଏକ ହାଇ ପ୍ରୋଫାଇଲ ଲଢ଼େଇ ଦେଖିବାକୁ ମିଳିପାରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରୁ ଲଢ଼ିବାର ସମ୍ଭାବନା ରହିଛି ଓ ତାଙ୍କ ବିପକ୍ଷରେ ବିଜେଡି ପ୍ରଣବ ପ୍ରକାଶ ଦାସଙ୍କୁ ଛିଡ଼ା କରିବାକୁ ବିଚାର କରୁଛି। ଏଣୁ ମୋଦୀଙ୍କ ସମ୍ବଲପୁର ଗସ୍ତ ଆଗାମୀ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚା ରହିଛି ମୋଦୀଙ୍କ ଦ୍ୱିତୀୟ ଗସ୍ତ। ଫେବ୍ରୁଆରି 10 ତାରିଖରେ ସେ ଭୁବନେଶ୍ୱର ଆସିବାର ସମ୍ଭାବନା ରହିଛି। ଭୁବନେଶ୍ୱରରେ ବିଜେପି ପକ୍ଷରୁ ଏକ ସର୍ବଭାରତୀୟ ମହିଳା ସମାବେଶର ଆୟୋଜନ କରାଯାଉଛି। ଏଥିରେ 14 ରାଜ୍ୟର ପ୍ରାୟ 25,000ରୁ ଅଧିକ ମହିଳା ଯୋଗଦେବେ। ସେଥିରେ ଯୋଗ ଦେବାକୁ ମୋଦୀ ଭୁବନେଶ୍ୱର ଆସିବେ। ବିଜେପି ଏହିପରି ଏକ ମହିଳା ସମାବେଶ ମଧ୍ୟପ୍ରଦେଶରେ ବି ଆୟୋଜନ କରିବାକୁ ଯାଉଛି। ଏଠାରେ ପ୍ରଶ୍ନ ଉଠେ, ଏପରି ଏକ ବିଶାଳ ମହିଳା ସମାବେଶ ପାଇଁ ବିଜେପି ଓଡ଼ିଶା ଓ ମଧ୍ୟପ୍ରଦେଶକୁ କାହିଁକି ବାଛିଲା? ଏହାର କାରଣ ହେଉଛି ମହିଳା ଭୋଟର। ମଧ୍ୟପ୍ରଦେଶରେ ଲାଡଲି ଯୋଜନା ଲାଗୁ କରି ବିଜେପି ପୁଣି କ୍ଷମତାକୁ ଫେରିଛି। ଓଡ଼ିଶାରେ ବିଜେଡିର ବିଶାଳ ଭୋଟ ବ୍ୟାଙ୍କର ଏକ ବଡ଼ ଅଂଶ ହେଉଛନ୍ତି ମହିଳା। ମିଶନ ଶକ୍ତିକୁ ବିଜେଡି ସରକାର ଏକ ସ୍ୱତନ୍ତ୍ର ବିଭାଗ ଗଠନ କରିଛନ୍ତି। ଖୋଦ୍ ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଜାତା ପାଣ୍ଡିଆନ ଏହାର ସଚିବ ଅଛନ୍ତି। ବିଜେଡିକୁ ଜିତାଇବାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ବଡ଼ ହାତ ରହିଆସିଛି। ଏବେ ଏହି ବିଶାଳ ମହିଳା ଭୋଟ ବ୍ୟାଙ୍କ ଉପରେ ଆଖି ପକାଇଛି ବିଜେପି। ଏଣୁ ଓଡ଼ିଶାର ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଜେପି ଏଠାରେ ଏହି ମହିଳା ସମାବେଶ ପରିକଳ୍ପନା କରିଥିବା କୁହାଯାଉପାରେ। ଏହି ସମାବେଶରେ ପ୍ରଧାନମନ୍ତ୍ରୀ ଓ ଅନ୍ୟ ବରିଷ୍ଠ କେନ୍ଦ୍ରମନ୍ତ୍ରୀମାନେ ଯୋଗ ଦେବା ଦ୍ୱାରା ବିଜେପି ମଧ୍ୟ ମହିଳା ଭୋଟରଙ୍କୁ ଆକୃଷ୍ଟ କରିପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ବୋଲ।